ଏବେ ନାଚି ନାଚିକି ଥକିଗଲୁ, ଆସିକି ପହଞ୍ଚିଲୁ। ମାନେ ଟାଇମ୍ ହେଇଗଲାଣି 9:30 ଭଳିଆ। ଘରେ ଯାଇକି ପୁଣି ରୋଷେଇ କେତେବେଳେ କରିବି, ଖାଇବୁ କେତେବେଳେ, ଶୋଇବୁ କେତେବେଳେ? ସକାଳୁ ଉଠି ପୁଣି 7ଟାରେ ସେଠି ଯାଇକି ପହଞ୍ଚିବା ଦରକାର। 7:30ରୁ ଷ୍ଟାର୍ଟ ହେଇଯିବ। ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ବି ଆଣିନି, ମାନେ କଷ୍ଟ୍ୟୁମ୍, ଚୁଡ଼ି ଆଉ ମେହେନ୍ଦି, ଢେର ଜିନିଷ ଏମିତି କିଛି ଆଣିନି। ତ ଯାଇକି ପୁଣି ଏବେ ଆଣିବି, ବହୁତ ସାରା କାମ ଅଛି। ତ ସେଥିପାଇଁ ଆମେ ଏଠୁ ଖାଇଦେଇକି ପଳେଇବୁ। ରୋଲ୍ ଫୋଲ୍ ଯାହା ହେବ ଖାଇଦେଇକି ପଳେଇବୁ।
ହ୍ୟାଲୋ।
ବହୁତ ଥକିଗଲୁଣି, ବହୁତ।
ହ୍ୟାଲୋ।
ମୋ ବଚ୍ଚା।
ମୁଁ ଆଜି ଶୋଇପାରିଲିନି ବୋଲି ଗୋଟେ ପ୍ଲାନ୍ ପକେଇଦେଲା, ଏକାଥରେ ମତେ ଷ୍ଟଲରେ ଶୋଇ ପକେଇଲା ନା।
ମାନେ ଏ ପିଲାଟା ମୋର ଏତେ ସପୋର୍ଟ କରୁଛି, ଏତେ କୋଅପରେଟିଭ। ମା, ମୋର ବଚ୍ଚାଟା, ମୋର ବଚ୍ଚୁଟା ଯାଇକି ସେଠି
ସପୋର୍ଟ କରିଛି।
ତୁ ଜାଣିନୁ ବାବା, ତୁ ମୋତେ କ'ଣ ସପୋର୍ଟ କରୁଛି। ୟା ସପୋର୍ଟ ନଥିଲେ, ତା ବାବାଙ୍କ ସପୋର୍ଟ ନଥିଲେ ମୁଁ କିଛି କରିପାରନ୍ତିନି। ମାନେ ଆଜି ଯାହା ବି ହେଉଛି ସବୁ ଏ ଦି ଜଣଙ୍କ ପାଇଁ। ତ ଚାଲନ୍ତୁ, ଆମେ ଖାଇଦେଇକି ଯାଉଛୁ, ଘରେ ଯାଇକି ଆପଣଙ୍କ ସହିତ କଥା। କେମିତି ଲାଗୁଛି? ବଢ଼ିଆ ଟେଷ୍ଟ, ବଢ଼ିଆ ଟେଷ୍ଟ। ରୋଲଟା ଏଇଠି ଭଲ ଟେଷ୍ଟ ଲାଗେ।
ସେପଟେ ତା ପାଖ ରୋଲ୍ ଭଲ ନୁହେଁ। ଏପଟେ ଏତେ ଭଲ ଲାଗେନି, ସେଥିପାଇଁ କହିଲି ଏଇଠି ଖାଇବା ପାଇଁ।
ହୁଁ, ଏହା ରୋଲ୍ ଭଲ। ଆଉ ଯେଉଁ ଚିକେନ୍ ପକୋଡ଼ା ଯେଉଁଠି ଖାଉ, ତା ଚିକେନ୍ ପକୋଡ଼ା ବି ଭଲ। ମାନେ ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଜିନିଷ ସେମାନେ ଭଲ ଭଲ। ୟାଙ୍କର ଚିକେନ୍ ପକୋଡ଼ା
ଚିକେନ୍ ପିସ୍, ବଡ଼ ବଡ଼ ଚିକେନ୍ ପିସ୍ ଗୁଡ଼ାକ ବହୁତ ଦେବ, କିନ୍ତୁ ଆଉ ବାକି
ନା, ୟାର ଚିକେନ୍ ପକୋଡ଼ା ଯେଉଁ ଭଲ ନୁହଁ।
ହଁ, ଏଟା ପକୋଡ଼ା ଛୋଟ।
ସେ ଯିଏ ଯୁଆଡ଼ୁ ହେଲେ ଗୋଟେ ଆଡ଼ୁ ଲାଭ ରଖୁଛନ୍ତି, ଗୋଟେ ଆଡ଼ୁ ଇଏ। ଆଉ ଚାଲ ଖାଇଦେବା, ଗରମ ଗରମ ଅଛି, ଚାଲ। ବାହାରିଲୁ, ଟାଇମ୍ ଦେଇଥିଲେ 7ଟା।
ବ୍ୟାଗ ପତ୍ର ମୁଣ୍ଡେଇକି ବାହାରିଲୁ। ବ୍ୟାଗଟା ଦେଖ, କେତେ ବଡ଼ ବ୍ୟାଗଟା ମୁଣ୍ଡେଇକି ବାହାରିଲୁ।
ଆକ୍ଚୁଆଲି ଏତେ ବଡ଼ ବ୍ୟାଗଟା, ତା ଦେହରେ ଏତେ ଜିନିଷ ବି ଏତେ ନାହିଁ। କେତେ ଜିନିଷ ଅଛି, ମାନେ ହାଲକା ଅଛି ବ୍ୟାଗଟା। ମୁଁ କମ୍ଫର୍ଟେବଲ୍ ରହିବା ପାଇଁ ସେ ବ୍ୟାଗଟା ନେଇଛି। ଆଉ ଗୋଟେ ଛୋଟ ବ୍ୟାଗ୍ ନେଇଥିଲେ ହେଇଥାନ୍ତା, ବଟ୍ ଯାକ ହେଇଥାନ୍ତା ସେଥିରେ। ଏଇଟା ପୁରା କମ୍ଫର୍ଟେବଲ୍।
ବାବା, ଆଗରୁ ଯାଇକି ସେଟା ନେଇ ଆସୁନୁ।
ଡାଏରୀ ସେ ପାଇବ ନା ପାଇବ।
ପାଖରୁ ନେଇ ଆସିବୁ ଯା।
ଆଉ ହେଉଛି ମାନେ ମୁଁ ତ ସବୁ ସୁନା କରିଦେଇଛି, କେବଳ ଇୟରିଙ୍ଗସଟା ପିନ୍ଧିଛି, କାରଣ ଆଉ ଗୋଟେ ପିନ୍ଧିଥାନ୍ତି ସେଟା ବହୁତ ସମୟ ବସିଥିବି ନା ସେଠି, କାନ ତ ଆପଣ ପୁରା ଅବସ୍ଥା ପଳେଇବ।
ଆମର ଦେଖିକି ନେଇ ଆସିବୁ।
ସେଥିପାଇଁ ଗୋଲ୍ଡରେ ପିନ୍ଧିକି ଗଲି।
ୟେସ୍।
ୟେସ୍। ଆଉ ଡାକିଥିଲେ 7ଟା ବେଳେ, ସେଇଥିପାଇଁ ଆମମାନଙ୍କୁ, ମାନେ ସ୍ତ୍ରୀ ଲୋକମାନଙ୍କୁ ଘଣ୍ଟାଏ 2 ଘଣ୍ଟା ଆଗରୁ ଡାକନ୍ତି ବୋଧେ।
ମାନେ ଡାକିଥିଲେ 7ଟା ବେଳେ, ଏବେ 4ଟା। ମୁଁ ବାହାରୁଛି ଏବେ, ଯାଇକି ପହଞ୍ଚିଲା ବେଳକୁ 9ଟା। କେତେବେଳେ କ'ଣ ମୁଁ ଜାଣିନି, ପୁରା ଲେଟ୍। ଚାଲ, ମୁଁ ଯାଇକି ସେଠି ଦେଖା କରୁଛି। ଆସିକି ପହଞ୍ଚିଲୁ, ସେ ସାଙ୍ଗେ ସାଙ୍ଗେ ଆମକୁ ବ୍ରେକଫାଷ୍ଟ ଦେଲେ। ବ୍ରେକଫାଷ୍ଟରେ ଥିଲା ବରା, ପୁରୀ ଆଉ ମଟର ତରକାରୀ। ତ ଆମେ ସମସ୍ତେ ମିଶି ଖାଇଲୁ ଏଇଠି। ଏବେ ଟାଇମ୍ ହେଇଛି 3:30, ମାନେ ରାତିର 3:30। ଆମ ସୋସାଇଟି ଦେଖୁଥିବେ, ପୁରା ଖାଲି ଅଛି। ମୋ ମୁହଁ ମୋତେ ଗୋଟେ ପୁରା ଅଲଗା ଅଲଗା ଦେଖାଯାଉଛି। ଖୋଲି ପାରୁଛୁ ନା? ବଚ୍ଚା ଏଠି ଖୋଲୁଛି। ଆମ ସହିତ ଆହୁରି ଆସିଥିଲେ ଦୁଇ ଜଣ, ରାନୀ, ରୂପଶ୍ରୀ ଆଉ ଜୟଶ୍ରୀ, ଲିପି, ଏମିତି ସବୁ ଆସିଥିଲେ।
ଖୋଲ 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 ଖୋଲ।
କାହିଁକି ବାବା ଭିଡ଼ିଓଟା କରୁଛୁ କିରେ?
ଖୋଲ ଖୋଲ। କଣ ହେଲା? ଖୋଲି ଖୋଲିକି କେମିତି ଲାଗିଲା?
ବନ୍ଦ, ତୁ ବନ୍ଦ କରିଥିଲୁ?
ହଁ, ମୁଁ କହିଁ କରିଥିଲି।
ସେ ଉପରଟାକୁ ବନ୍ଦ କରିଦେଲି, ନାଇଁ ଖୋଲ ଖୋଲ।
ହଁ, ଏବେ ମାଛ ଫ୍ରାଏ କରିବି ବୋଲି ମାନେ ଯେଉଁ ମସଲାଟା ତାର କଷି ନେଉଛି। ଏଠି ଡାଲି ହେଇଯାଇଛି। ଏଠି ମାଛ ଭାଜିକି ରଖିଛି। ଏଥିରୁ ଅଳ୍ପ ମାଛ ଏଥିରେ ପକେଇବି, ଆଉ ରେଷ୍ଟ ମାଛ ଯେଉଁ କ'ଣ କହିଲେ ରାତିକି ରଖିଦେବି, ଆଳୁ ପକେଇକି ଝୋଳ କରିବି। ଏ ଟମାଟୋ ତ ପଡ଼ିବ। ଆଉ ଭାତ ହେଇଯାଇଛି ଅଲରେଡ଼ି। କାହ୍ନା ଏଠି ତାର ବସିକି ପାଠ ପଢ଼ୁଛି। ଫ୍ରେଣ୍ଡସ୍, 2-3 ଦିନ ହେଲାଣି, 2 ଦିନ 3 ଦିନ ପାଖାପାଖି ହେବ ମୁଁ ଭିଡ଼ିଓ ପକେଇନି। ତ ମୋତେ କମେଣ୍ଟ ଆସିଲାଣି, ଦି କାହିଁ ଭିଡ଼ିଓ ପକାଉନାହାନ୍ତି? ମାନେ ଆକ୍ଚୁଆଲି ଏଖୁଣି ମୁଁ ତ ମାନେ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ବହୁତ ଶୁଏ। ମାନେ ଶୁଏ ମାନେ ସେଇଟାକୁ ବହୁତ ଶୁଆ କୁହାହେବନି, କାରଣ ମୁଁ ଯେତେବେଳେ 4ଟା 3ଟା 4ଟାରୁ ଉଠିକି ସ୍କୁଲ, ମାନେ ସ୍କୁଲ ପାଇଁ ପ୍ରିପାରେସନ୍ କରେ, ଏଇଟା ଅଟୋମେଟିକ୍ 10ଟା 11ଟା ବେଳକୁ ନିଦ ଆସିବ ହିଁ ଆସିବ। ତ ସେଇଥିପାଇଁ ମୁଁ ଶୋଇପଡ଼େ। ଏବେ କ'ଣ ହେଉଛି ନା, ସେତେବେଳେ ତ ମୁଁ ଭୋର ଭୋର ଉଠେ, ଏବେ କିନ୍ତୁ ପୁରା ମାନେ କ'ଣ ରାତିରେ ହିଁ ଶୁଆ ହେଉନି। ମାନେ ରାତି 4ଟାରେ ସେଠୁ ଆସୁଛୁ, ମୁଁ ଏକାଥରେ ଗାଧେଇ ପଡ଼ୁଛି। 4ଟାରେ ଆସିକି ଗାଧେଇକି କ'ଣ ଟିକେ ଖାଇଦେଇକି ଶୋଇପଡ଼ୁଛି, କାରଣ ଆମର ଯେହେତୁ ଇଏ ହେଇଛି, ପୂଜା ହେବନି ପୁଣି ଠାକୁର, ତ ପୂଜା ତ କରିବା ନାହିଁ, ଆସିକି ଶୋଇପଡ଼ୁଛି। ତାପରେ 8ଟା ଖଣ୍ଡ ବେଳକୁ ଉଠିକି ରୋଷେଇ କରୁଛି। ମାନେ ଦେଖ, ଗୋଟେ ମଣିଷକୁ 8 ଘଣ୍ଟା 9 ଘଣ୍ଟା ଶୋଇବା ଜାଗାରେ ମୁଁ ମାତ୍ର 2 ଘଣ୍ଟା 3 ଘଣ୍ଟା ଏମିତି ଶୋଇଲା ବେଳକୁ ମୋର ଜମା ହେଉନି। ତ କାଲି ଗାଲା ରାଉଣ୍ଡରେ ଦେଖିଲି, ମୁଁ ଯାଇଥିଲି ଆଉ ସେଠି ଆମକୁ ସେଠି ଯେଉଁ ଭିଡ଼ିଓ ହେଲା, ମୁଁ ଭିଡ଼ିଓ ବନେଇଥିଲି ହେଲା, ବନେଇଥିଲି, ବଟ୍ ହେଉଛି ମୁଁ ତାକୁ ଅପଲୋଡ଼ କରିପାରିବିନି। ସେମାନେ ମନା କରୁଛନ୍ତି, ମାନେ ଗୋଟେ ଆଗ୍ରିମେଣ୍ଟ ସାଇନ୍ କରି ନେଇଛନ୍ତି, ଯେତେ ପର୍ଯ୍ୟନ୍ତ ଆମର ଏଇଟା ମାନେ ଟେଲିକାଷ୍ଟ ନ ହେଇଛି, ସେତେ ପର୍ଯ୍ୟନ୍ତ ୟା ଭିତରର କୌଣସି ଭିଡ଼ିଓ କି କିଛି ବି ମେକଅପ୍ ଭିଡ଼ିଓ ତ ଆପଣମାନେ ଛାଡ଼ିପାରିବେନି ୟୁଟ୍ୟୁବରେ। ତ ସେଇଥିପାଇଁ ମୁଁ ଛାଡ଼ିପାରୁନି, ବଟ୍ ସେ ଭିଡ଼ିଓ ଗୁଡ଼ା ମୋ ପାଖରେ ଅଛି, ତାଙ୍କର ଟେଲିକାଷ୍ଟ ହେଇସାରିଲା ପରେ ମୁଁ ଛାଡ଼ିବି। ଆଉ ହେଉଛି ସେଠି ବହୁତ ମଜା ହେଇଥିଲା ସବୁ, ମାନେ ବଢ଼ିଆ ଲାଗିଥିଲା ସେଠି। କିନ୍ତୁ ବଢ଼ିଆ ଲାଗିଲା ଭିତରେ ମାନେ ଯେଉଁ ଗାଲା ରାଉଣ୍ଡ ହେଲା ଯେତେବେଳେ, ଷ୍ଟାର୍ଟିଂ ତ 10ଟା ଖଣ୍ଡ ବେଳୁ ହେଇଗଲା। ମାନେ 10ଟା, ଆଜି ଦିନ 10ଟାରୁ ତାପରଦିନ ଦିନ ଏଇ ଯେଉଁ ମାନେ ଭୋର ଭୋର 3ଟା 4ଟା ଯେଉଁ ହେଇଗଲା, ଆମେ ରିଟର୍ଣ୍ଣ କରୁ କରୁ, ମାନେ ତା ଭିତରେ ବହୁତ ମଜା ହେଲା, ସବୁ ହେଲା। ଯେହେତୁ ଆମର ଅଭ୍ୟାସ ନାହିଁ ଏତେ ସମୟ ବସିବା, ମୋ ଅଣ୍ଟା, ପିଠି, ଗୋଡ଼, ହାତ ସବୁ ଯାଇଛି ଏକାଥରେ, ସବୁ ଯାଇଛି ମାନେ ଯାଇଛି। ମୁଁ ଆଉ ଉଠି ପାରୁନି, ମୁଁ ପୁରା ପାଚିଲା ଆମ୍ବ ହେଇଯାଇଛି। ତାପରେ ପୁଣି ଆସିକି କାଲି ପହଞ୍ଚିଲୁ। କାଲି 4ଟା ବେଳେ ଆସିକି ପହଞ୍ଚିଲୁ। ତ ମୁଁ ଯେମିତି ଗାଧୋଇ ପାଧେଇ ଶୋଇପଡ଼ିଲି ହେଲା। ତାପରେ ଉଠିକି 9ଟା ଖଣ୍ଡ ବେଳେ ଉଠିଲି, ସେ ମାଛ ଆଣିକି ଦେଇଥିଲେ, ରୋଷେଇ କଲି ସବୁ। ତାପରେ ମାନେ ଦେଖିକି ଆସିଲେ ଭ୍ଲଗ୍ରେ। ବଟ୍ ପୁଣି 5ଟା ନା 3ଟା ଖଣ୍ଡ ବେଳେ କଲ୍ ଆସିଲା ଯେ ହିମାଦ୍ରି, ଆପଣଙ୍କର ଆଜି ଅଡ଼ିସନ୍ ମାନେ ରିହର୍ସାଲ୍ ଅଛି 5ଟା ବେଳେ। କ'ଣ ହେଉଛି ରେ ମୋ ଭାଗ୍ୟ! କିନ୍ତୁ ଖୁସି ବି ଏଇଟା ଲାଗିଲା ଯେ ହଁ, ଫାଷ୍ଟ ଦିନ ଯଦି ଟିକେ ଗୀତ ପ୍ରାକ୍ଟିସ୍ କରିଦେବି ତ 25 ତାରିଖରେ ଆଉ ଗୋଟେ ଅଛି ନା, ତ ତା ପାଇଁ ମୁଁ ଭଲ କରିପାରିବି। ସେଇଥିପାଇଁ ମୁଁ ପୁଣି ଗଲି। ମୁଁ କହିଲି ଠିକ୍ ଅଛି, ଗଲି। ଯାଇକି ତ କାଲି ତ ପ୍ରାକ୍ଟିସ୍ କରିକି ଆସୁ ଆସୁ 12, ରାତି 12, ମାନେ 5ଟାରେ ଗଲି ଏଠୁ, ତାପରେ ପୁଣି ରାତି 12 ଆସିଲୁ। ସେଇଠି ବାହାରେ ରୋଲ୍ ଫୋଲ୍ ଏତେ ମାନେ ମିଳିଲା, ସେଥିପାଇଁ ଯାହା ହେଲା ଖାଇଦେଇକି ପଳେଇ ଆସିଲୁ। ସେ ଯେଉଁ ଲକ୍ଷ୍ମୀ ମଣ୍ଡପ ପାଖରେ କିନ୍ତୁ ଗୋଟେ ଟେଷ୍ଟି ରୋଲ୍ ଥିଲା, ଖାଇକି ଆସିଛି କାଲି। ଯାହା ହଉ, ଖାଇକି ଦେଇକି ଆସିଲୁ। ଆସିକି ଏବେ ତ ଏଇ ସକାଳୁ ଉଠିଲି, ମୁଁ କହିଲି ମାନେ ମୁଁ ଆଗେ ଭିଡ଼ିଓଟା ବନେଇଦିଏ, କାରଣ ମୋତେ ଟାଇମ୍ ହେଉନି। ପୁଣି କେତେବେଳେ ଡାକିବ, କ'ଣ କରିବ କିଏ ଜାଣେ। ମୁଁ ମାନେ ଇଏ ଲାଇନ୍ରେ ମୁଁ ପୁରା ନୂଆ। ମୋତେ ଏଇସବୁ ହେଲା ବେଳକୁ ମୋ ଆଖି ଆମର ମାନେ ମୋର ପୁରା ଫୁଲ୍ ବଡି ମୋର ସାଥ ଦେଉନି। ଖାଲି ଯାହା ଖାଲି ମୁଁ ନାଚ ପାଗଳ ବୋଲି ମୁଁ ଖାଲି ନାଚୁଛି, ୟା ଛଡ଼ା ଆଉ କିଛି ନୁହେଁ। ତ ଚାଲନ୍ତୁ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ସେତେ ପର୍ଯ୍ୟନ୍ତ take care, lots of love, bye bye. ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଠାକୁରଙ୍କୁ ଡାକି ଯଦି ମୁଁ ସିଲେକ୍ଟ ହେଇକି ଗଲି, ତାହେଲେ ମୋ ଭିଡ଼ିଓ ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ ହେବ, ମାନେ ଗୋଟେ ଦିନ 2 ଦିନ ଛଡ଼ା ହେବ। କାରଣ ମୁଁ ବହୁତ ମାନେ କ'ଣ, ମୁଁ ରାତି ଅନିଦ୍ରା ହେଇପାରେନି ହେଲା। ମୁଁ ଟିକେ ଟାଇମ୍ ପାଇବି ଶୋଇପଡ଼ିବି, ଆଉ ଶୋଇବାକୁ ତ ଟାଇମ୍ ବି ହେଉନି। ତ ସେଥିପାଇଁ ଅପ୍ ଡାଉନ୍ ଅପ୍ ଡାଉନ୍ ଟିକେ ହେବ। ଆଉ ଯଦି କଟିଗଲି ତ କଟିଗଲି, ଆଉ ସେ ମୁଁ କଣ୍ଟିନ୍ୟୁ କରିବି ତାହେଲେ। ଯଦି ପାଇଲି, ଏକାଥରେ ହେଇସାରିଲା ପରେ କରିବି। ରହିଲି, ବାଏ।